ବନ୍ଧୁଗଣ, ହିନ୍ଦୁ ଧର୍ମରେ ଆମେ ସମସ୍ତେ ରାମାୟଣର କାହାଣୀରୁ ବଞ୍ଚିତ। ଆମେ ପିଲାଦିନରୁ ମାତା ସୀତା, ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କର ନିର୍ବାସନ ବିଷୟରେ କାହାଣୀ ଶୁଣୁଛୁ। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ଘଟଣା ବିଷୟରେ କହିବୁ, ଯାହା ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ। ଏପରି ପରିସ୍ଥିତିରେ ବନ୍ଧୁଗଣ, ଆମର ସନାତନ ଧର୍ମଶାସ୍ତ୍ରରେ ଏକ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ଖରାପ କାର୍ଯ୍ୟର ଫଳାଫଳ ସର୍ବଦା ଖରାପ ହୋଇଥାଏ, ସେ ମଣିଷ ହେଉ କି ଭଗବାନ। ଏବଂ ଆପଣ ସମସ୍ତେ ଜାଣନ୍ତି ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ତାଙ୍କ ପତ୍ନୀ ସୀତାଙ୍କୁ ଜଣେ ଧୋବାର କଥା ହେତୁ ଅଯୋଧ୍ୟା ଛାଡ଼ିବାକୁ କହିଥିଲେ। କିନ୍ତୁ ଆପଣ ଜାଣନ୍ତି କି ଥରେ ମାତା ସୀତା ଏକ ବଡ଼ ପାପ କରିଥିଲେ, ଯେଉଁଥିପାଇଁ ସେ ଗର୍ଭବତୀ ଥିବା ସମୟରେ ତାଙ୍କ ସ୍ୱାମୀଙ୍କଠାରୁ ଦୂରରେ ରହିବାକୁ ପଡ଼ିଥିଲା। ମାତା ସୀତା କେଉଁ ପାପ କରିଥିଲେ ଏବଂ ଧୋବା ବ୍ୟକ୍ତି କିଏ, ଯେଉଁ କାରଣରୁ ମାତା ସୀତାଙ୍କୁ ଜଙ୍ଗଲରେ ରହିବାକୁ ପଡ଼ିଲା, ଆମର ଆଜିର ଭିଡିଓରେ ଆପଣ ଏହି ସମ୍ବନ୍ଧୀୟ କାହାଣୀ ବିଷୟରେ ଜାଣିପାରିବେ। ସେଥିପାଇଁ ଭିଡିଓଟି ବହୁତ ଆକର୍ଷଣୀୟ ହେବାକୁ ଯାଉଛି, ତେଣୁ ଶେଷ ପର୍ଯ୍ୟନ୍ତ ଏହି ଭିଡିଓ ସହିତ ରୁହନ୍ତୁ। ବନ୍ଧୁଗଣ, ଯଦି ଆପଣ ଏହି କାହାଣୀକୁ ପସନ୍ଦ କରନ୍ତି, ତେବେ ଦୟାକରି ଏହି ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହା ଆପଣଙ୍କୁ 2ରୁ 3 ସେକେଣ୍ଡ ଲାଗିବ ଏବଂ ସନାତନ ପାଇଁ କରାଯାଉଛି। ବନ୍ଧୁଗଣ, ଯେଉଁ କାହାଣୀ ବିଷୟରେ ଉଲ୍ଲେଖ କରିବାକୁ ଯାଉଛି, ଏହା ବିଷୟରେ ଆପଣଙ୍କୁ ରାମାୟଣରେ ମିଳିଯିବ। ବାସ୍ତବରେ ରାମାୟଣ ଅନେକ ଭାଷାରେ ଲେଖାଯାଇଛି। ଏଭଳି ପରିସ୍ଥିତିରେ ବିଭିନ୍ନ ପ୍ରକାରର କିମ୍ବଦନ୍ତୀ ବିଭିନ୍ନ ରାମାୟଣରେ ଦେଖିବାକୁ ମିଳେ ଏବଂ ଏହିପରି କିମ୍ବଦନ୍ତୀ ମାତା ସୀତା ସହିତ ଜଡ଼ିତ, ଯାହା ଅନୁଯାୟୀ ତ୍ରେତା ଯୁଗରେ ଜନକ ନାମକ ଏକ ରାଜବଂଶ ମିଥିଳା ସହରରେ ଶାସନ କରୁଥିଲେ। ଜନକ ରାଜବଂଶର କେବଳ ଜଣେ ରାଜା ଥିଲେ, ରାଜା ସର, ଯିଏକି ଏକଦା ଯଜ୍ଞ ପାଇଁ ଜମି ହଳ କରୁଥିଲେ। ସେହି ସମୟରେ ସେ ଏକ ଛୋଟ କନ୍ୟା ପାଇଲେ। ରାଜା କନ୍ୟାର ସୁନ୍ଦର ବୈଶିଷ୍ଟ୍ୟ ଦେଖି ବହୁତ ଖୁସି ହେଲେ। ତେଣୁ ସେ ସେହି କନ୍ୟାକୁ ତାଙ୍କ ଝିଅ ଭାବରେ ଗ୍ରହଣ କଲେ ଏବଂ ଏହି ଶିଶୁ କନ୍ୟା ସୀତା ଭାବରେ ପରିଚିତ ହେଲେ। ଯେତେବେଳେ ସୀତା ଟିକିଏ ବଡ଼ ହେଲେ, ଦିନେ ସେ ନିଜ ସାଙ୍ଗମାନଙ୍କ ସହିତ ତାଙ୍କ ପ୍ରାସାଦର ବଗିଚାରେ ବୁଲୁଥିଲେ। ତାପରେ ହଠାତ୍ ତାଙ୍କ ଆଖି ଏକ ଯୁଗଳ ପାରା ଉପରେ ପଡ଼ିଗଲା, ଯାହା ଦେଖିବା ପାଇଁ ବହୁତ ସୁନ୍ଦର ଥିଲେ। ଏକ ଯୁଗଳ ପାରା ଏକ ଗଛ ଉପରେ ବସି ସୀତା ବିଷୟରେ କଥାବାର୍ତ୍ତା ହେଉଥିଲେ। ତାଙ୍କଠାରୁ ତାଙ୍କ ଭବିଷ୍ୟତ ବିଷୟରେ ଆଲୋଚନା ଶୁଣି ମାତା ସୀତା ଆଶ୍ଚର୍ଯ୍ୟ ହୋଇଗଲେ। କୁହାଯାଏ ଯେ ସେମାନଙ୍କ ମଧ୍ୟରେ ମହିଳା ପାରା କହୁଥିଲେ ଯେ ପୃଥିବୀରେ ଶ୍ରୀରାମ ନାମକ ଜଣେ ଅତି ସୁନ୍ଦର ରାଜା ରହିବେ ଏବଂ ତାଙ୍କ ରାଣୀଙ୍କ ନାମ ଜାନକୀ ହେବ। ଶ୍ରୀରାମ ଅନେକ ବର୍ଷ ଦେବୀ ଜନକୀଙ୍କ ସହିତ ଶାସନ କରିବେ। ଧନ୍ୟ ସେହି ଦେବୀ ଜାନକୀ ଏବଂ ଧନ୍ୟ ସେହି ପ୍ରଜା, ଯେଉଁମାନେ ପ୍ରଭୁ ଶ୍ରୀରାମଙ୍କ ପରି ଜଣେ ରାଜା ପାଇବେ। ଜଣେ ସାଧାରଣ ପାରା ମୁଖରୁ ତାଙ୍କ ଭବିଷ୍ୟତ ସ୍ୱାମୀଙ୍କ ନାମ ଶୁଣି ମାତା ସୀତା ଆଶ୍ଚର୍ଯ୍ୟ ହୋଇଗଲେ। ସେ ନିଜ ବିଷୟରେ ଅଧିକ ଜାଣିବାକୁ ଆଗ୍ରହ ପ୍ରକାଶ କଲେ। ସେଥିପାଇଁ ମାତା ସୀତା ତାଙ୍କ ପ୍ରାସାଦର ସୈନ୍ୟମାନଙ୍କୁ କହି ଉଭୟ ପକ୍ଷୀଙ୍କୁ କେଦ କରି ରଖିଲେ ଏବଂ ପରେ ଉଭୟଙ୍କୁ ଯତ୍ନ ନେଲେ ଏବଂ ପଚାରିଲେ, "ତୁମେ କେଉଁଠାରୁ ଭବିଷ୍ୟତ ବିଷୟରେ ଏତେ ଜ୍ଞାନ ପାଇଲ?" ତାପରେ ପକ୍ଷୀମାନେ କହିଥିଲେ ଯେ ଏହା ପୂର୍ବରୁ ଆମେ ଋଷି ବାଲ୍ମୀକିଙ୍କ ଆଶ୍ରମରେ ରହୁଥିଲୁ, ଯେଉଁଠାରେ ପ୍ରତିଦିନ ରାମ ଏବଂ ସୀତାଙ୍କ ଜୀବନ କୁହାଯାଉଥିଲା। ସେଥିପାଇଁ ଆମେ ଉଭୟଙ୍କ ବିଷୟରେ ସବୁକିଛି ସ୍ମରଣ କରିଛୁ। ମାତା ସୀତା ଏହା ଶୁଣି ସେ ଭାବିଲେ ଯେ ଉଭୟ ପକ୍ଷୀ ବହୁତ ସରିୟ ଅଟନ୍ତି। ମୁଁ କାହିଁକି ସେମାନଙ୍କୁ ପ୍ରତାରଣା ଦେବି ଏବଂ ସେମାନଙ୍କୁ ମୋ ଜୀବନ ସହିତ ଜଡ଼ିତ ସମସ୍ତ ଜିନିଷ ପଚାରିବି ନାହିଁ? ଏହା ଭାବି ମାତା ସୀତା ଉଭୟ ପକ୍ଷୀଙ୍କୁ କୁହନ୍ତି ଯେ ତୁମେ ଦୁହେଁ ବହୁତ ସୁନ୍ଦର। ଦେଖ, ତୁମେ ଦୁହେଁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ମୁଁ ତୁମର କୌଣସି କ୍ଷତି କରିବି ନାହିଁ। ତୁମେ କେବଳ ମୋତେ କୁହ, ରାମ କିଏ ଏବଂ ସେ ଜାନକୀଙ୍କୁ କିପରି ବିବାହ କରିବେ? ତାପରେ ଉଭୟ ପକ୍ଷୀ କୁହନ୍ତି ଯେ ଋଷି ବାଲ୍ମୀକି ରାମାୟଣ ନାମକ ଏକ ପୁସ୍ତକ ଲେଖୁଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ମହର୍ଷି ଶୃଙ୍ଗୀଙ୍କ ଦ୍ୱାରା ପ୍ରଦତ୍ତ ପୁତ୍ରେଷ୍ଟି ଯଜ୍ଞରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ମାନବ ଶରୀର ଧାରଣ କରି ଏବଂ ଦଶରଥଙ୍କ ଜ୍ୟେଷ୍ଠପୁତ୍ର ଭାବରେ ଜନ୍ମ ହେବେ, ଯିଏ ପ୍ରଭୁ ଶ୍ରୀରାମ ହେବେ। ଯେତେବେଳେ ଶ୍ରୀରାମ ବଡ଼ ହୁଅନ୍ତି, ସେତେବେଳେ ସେ ମହର୍ଷି ବିଶ୍ୱାମିତ୍ର ଏବଂ ତାଙ୍କ ସାନ ଭାଇ ଲକ୍ଷ୍ମଣଙ୍କ ହାତରେ ଧନୁ ଧରି ମିଥିଳା ଆସିବେ ଏବଂ ସେଠାରେ ସେ ଭଗବାନ ଶିବଙ୍କ ଧନୁ ଭାଙ୍ଗି ଜାନକୀଙ୍କୁ ବିବାହ କରିବେ। ଏହା ଶୁଣିବା ପରେ ମାତା ସୀତା ସେହି ଦୁଇଟି ପକ୍ଷୀକୁ କୁହନ୍ତି ଯେ ତୁମେ କହୁଥିବା ଜାନକୀ ହେଉଛି ମୁଁ। ତେଣୁ ତୁମେ ମୋତେ କୁହ, ମୋର ପ୍ରଭୁ ଶ୍ରୀରାମ କିପରି ଦେଖାଯାନ୍ତି? ଏହା ଉପରେ ପୁରୁଷ ପାରା ମାତା ସୀତାଙ୍କୁ କହିଥିଲେ ଯେ ଶ୍ରୀରାମଚନ୍ଦ୍ରଙ୍କ ଚେହେରା କମଳ ପରି ସୁନ୍ଦର। ତାଙ୍କ ଆଖି ବଡ଼ ଏବଂ ଆକର୍ଷଣୀୟ, ତାଙ୍କ ନାକ ଉଚ୍ଚ ଏବଂ ବାହୁ ଆଣ୍ଠୁରେ ପହଞ୍ଚେ, ତାଙ୍କ ଗଳା ଶଙ୍ଖ ପରି ଏବଂ ମୁଁ ତାଙ୍କ ସୌନ୍ଦର୍ଯ୍ୟକୁ କିପରି ବର୍ଣ୍ଣନା କରିପାରିବି? 100 ଚେହେରା ଥିବା ବ୍ୟକ୍ତି ମଧ୍ୟ ତାଙ୍କର ଗୁଣ ବର୍ଣ୍ଣନା କରିପାରିବେ ନାହିଁ। ଉଭୟ ପକ୍ଷୀ ଆହୁରି ଏକତ୍ର କୁହନ୍ତି, ମାତା ଜାନକୀ, ତୁମେ ଭାଗ୍ୟବାନ ଯେ ତୁମେ ରଘୁନାଥଙ୍କର ପତ୍ନୀ ହେବାର ସୌଭାଗ୍ୟ ପାଇଛ। ତୁମର ଯୋଡ଼ି ତିନୋଟି ଲୋକରେ ସବୁଠାରୁ ଅଦ୍ଭୁତ ହେବ। ଏହା ଶୁଣି ଦେବୀ ସୀତା ପୁନର୍ବାର ତାଙ୍କୁ ଏକ ପ୍ରଶ୍ନ ପଚାରନ୍ତି ଏବଂ ଉଭୟ ପାରାମାନେ ତାଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତି ଏବଂ ଏହିପରି ଭାବରେ ଦେବୀ ସୀତା ପ୍ରଶ୍ନ ପଚାରି ଚାଲନ୍ତି ଏବଂ ପାରାଙ୍କ ଯୋଡ଼ି ଉତ୍ତର ଦେଉଥିଲେ। କିନ୍ତୁ କିଛି ସମୟ ପରେ ଦୁଇଟି ପାରାକୁ ଶୁଣିବା ପରେ ମାତା ସୀତା ଲୋଭୀ ହୋଇଗଲେ। ସେଥିପାଇଁ ସେ ଉଭୟ ପକ୍ଷୀଙ୍କୁ କୁହନ୍ତି ଯେ ମୁଁ ବିବାହ ନ ହେବା ପର୍ଯ୍ୟନ୍ତ ତୁମେ ଦୁହେଁ ମୋ ସହିତ ରାଜପ୍ରାସାଦରେ ରହିବ। ଏହା ଉପରେ ପୁରୁଷ ପାରା ମାତା ସୀତାଙ୍କୁ କୁହନ୍ତି ଯେ ତାଙ୍କ ପତ୍ନୀ ଗର୍ଭବତୀ, ତେଣୁ ତାଙ୍କୁ ଏପରି ସମୟରେ ଛାଡ଼ିଦିଅ। ଆମେ ଦୁହେଁ ପରସ୍ପରକୁ ବ୍ୟବହାର କରିବାକୁ ମଧ୍ୟ ସହ୍ୟ କରିପାରିବୁ ନାହିଁ। ତେଣୁ ଦୟାକରି ମୋ ସ୍ତ୍ରୀକୁ ଯିବାକୁ ଦିଅ। କିନ୍ତୁ ମାତା ସୀତା ପୁରୁଷ ପାରା କଥା ଶୁଣିଲେ ନାହିଁ। ଏହା ଉପରେ ମହିଳା ପାରା ମାତା ସୀତାଙ୍କୁ କାନ୍ଦି କାନ୍ଦି କହିଥିଲେ ଯେ ସେ ଗର୍ଭବତୀ ଅଛନ୍ତି।
ତୁମେ ମୋତେ ଦୟା କର, ମୋତେ ଯିବାକୁ ଦିଅ। ମୁଁ ମୋ ଜାଗାକୁ ଯାଇ ପିଲାମାନଙ୍କୁ ଜନ୍ମ ଦେବି ଏବଂ ଯଦି ତୁମେ ଚାହଁ, ତେବେ ମୁଁ ପୁଣି ଏଠାକୁ ଆସିବି। କିନ୍ତୁ ଦେବୀ ସୀତା ମହିଳା ପାରାକୁ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। ମହିଳା ପାରାଟି ଏଥିରେ କ୍ରୋଧିତ ହୋଇ ମାତା ସୀତାଙ୍କୁ ଅଭିଶାପ ଦେଇ କହିଲା ଯେ ତୁମେ ଯେପରି ଗର୍ଭାବସ୍ଥାରେ ମୋତେ ମୋ ସ୍ୱାମୀଙ୍କଠାରୁ ଅଲଗା କରିଛ, ସେହିଭଳି ତୁମକୁ ମଧ୍ୟ ଗର୍ଭାବସ୍ଥା ସମୟରେ ତୁମ ସ୍ୱାମୀଙ୍କଠାରୁ ଅଲଗା ହେବାକୁ ପଡ଼ିବ। ଏହା କହି ନାରୀ ପାରା ସେଠାରେ ସେ ନିଜ ଜୀବନକୁ ବଳିଦାନ ଦେଇଦିଏ। ନାରୀ ପାରାଟି ନିଜ ଜୀବନ ତ୍ୟାଗ କରିବା ପରେ ପୁରୁଷ ପାରା ମଧ୍ୟ ନିଜ ପତ୍ନୀଙ୍କଠାରୁ ଅଲଗା ହେତୁ ନିଜ ଜୀବନ ତ୍ୟାଗ କରନ୍ତି। କିନ୍ତୁ ନିଜ ଜୀବନ ତ୍ୟାଗ କରିବା ପୂର୍ବରୁ ସେ ମାତା ସୀତାଙ୍କୁ କୁହନ୍ତି ଯେ ତୁମେ ଯାହା କରିଛ ତାହା ପାଇଁ ଦଣ୍ଡିତ ହେବ ଏବଂ ତୁମକୁ ଦଣ୍ଡିତ କରିବା ପାଇଁ ମୁଁ ଅଯୋଧ୍ୟାରେ ମଣିଷ ଭାବରେ ଜନ୍ମ ଗ୍ରହଣ କରିବି ଏବଂ ମୋ ହେତୁ ତୁମେ ତୁମ ସ୍ୱାମୀଙ୍କଠାରୁ ଅଲଗା ହେବ। ମୋ କାରଣରୁ ହିଁ ତୁମକୁ ସ୍ୱାମୀଙ୍କଠାରୁ ଦୂର ହେବାର ଯନ୍ତ୍ରଣା ଭୋଗିବାକୁ ପଡ଼ିବ। କୁହାଯାଏ ଯେ ମାତା ସୀତା ପାରାଙ୍କ ଶବ୍ଦ ଶୁଣିବା ପରେ ବହୁତ ଦୁଃଖ ଅନୁଭବ କରିଥିଲେ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା ଏବଂ ମାତା ସୀତା ଚାହିଁଲେ ମଧ୍ୟ କିଛି କରିପାରିନଥିଲେ। କୁହାଯାଏ ଯେ ପରବର୍ତ୍ତୀ ଜୀବନରେ ଏହି ପାରାଟି ସମାନ ଧୋବା ବ୍ୟକ୍ତି, ଯିଏ ମାତା ସୀତାଙ୍କ ଚରିତ୍ର ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ, ଯାହାପରେ ଭଗବାନ ଶ୍ରୀରାମ ଗର୍ଭାବସ୍ଥା ସମୟରେ ସୀତାଙ୍କୁ ପରିତ୍ୟାଗ କରିଥିଲେ। ତାପରେ ମାତା ସୀତା ଜଙ୍ଗଲରେ ବୁଲୁଥିବା ବେଳେ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ପହଞ୍ଚି ସେଠାରେ ଲବ କୁଶଙ୍କୁ ଜନ୍ମ ଦେଇଥିଲେ। ବନ୍ଧୁଗଣ, ଦେବୀ ସୀତାଙ୍କ ଅଲଗା ହେବାର ଅନ୍ୟ ଏକ କାହାଣୀ ପୁରାଣରେ ଲେଖାଯାଇଥିବା ଦେଖିବାକୁ ମିଳିଥାଏ, ଯାହା ଅନୁଯାୟୀ ଥରେ ନାରଦଙ୍କୁ ଅଭିମାନ ହେଇଗଲା ଯେ କାମଦେବ ତାଙ୍କ ତପସ୍ୟା ଏବଂ ବ୍ରହ୍ମଚର୍ଯ୍ୟକୁ ଭଙ୍ଗ କରିପାରିବେ ନାହିଁ ଏବଂ ଯେତେବେଳେ ଏହି କଥା ସେ ନିଜ ଆରାଧ୍ୟ ଭଗବାନ ବିଷ୍ଣୁଙ୍କୁ କହିଥିଲେ, ସେତେବେଳେ ଭଗବାନ ବିଷ୍ଣୁ ନାରଦଙ୍କ ଗର୍ବକୁ ଭାଙ୍ଗିବା ପାଇଁ ଯୋଜନା ପ୍ରସ୍ତୁତ କଲେ ଏବଂ ଯେତେବେଳେ ନାରଦ ମୁନି ଯିବାକୁ ଲାଗିଲେ, ସେତେବେଳେ ସେ ରାସ୍ତାରେ ଏକ ପ୍ରାସାଦ ଦେଖିଲେ, ଯେଉଁଥିର ରାଜକୁମାରୀଙ୍କୁ ଦେଖି ନାରଦ ତାଙ୍କ ପ୍ରତି ଆକର୍ଷିତ ହୋଇଥିଲେ। ଏସବୁ ଭଗବାନ ବିଷ୍ଣୁଙ୍କର ମାୟା ଥିଲା, କିନ୍ତୁ ନାରଦ ଏହା ବିଷୟରେ ଅବଗତ ନଥିଲେ। ରାଜକୁମାରୀଙ୍କ ସୌନ୍ଦର୍ଯ୍ୟ ହେତୁ ନାରଦଙ୍କର ତପ ଭଙ୍ଗ ହୋଇଗଲା। ସେଥିପାଇଁ ନାରଦ ବର୍ତ୍ତମାନ ରାଜକୁମାରୀଙ୍କୁ ପାଇବା ପାଇଁ ଭଗବାନ ବିଷ୍ଣୁଙ୍କ ଆଶ୍ରୟ ନେଇ ତାଙ୍କୁ କହିଲେ, ହେ ପ୍ରଭୁ, ଦୟାକରି ମୋତେ ତୁମର ଶ୍ରୀହରିର ରୂପ ଦେଇଦିଅ, ଯାହାଫଳରେ ମୁଁ ରାଜକୁମାରୀଙ୍କୁ ବିବାହ କରିପାରିବି। ତାପରେ ଭଗବାନ ବିଷ୍ଣୁ କହିଥିଲେ, ହେ ନାରଦ, ଏମିତି ନ ହୋଇଯାଉ ଯେ ତୁମେ ଏହି ରୂପ ନେଇ ପରେ ଅନୁତାପ କରିବା ଆରମ୍ଭ କର। ପ୍ରକୃତରେ ରାଜକୁମାରୀଙ୍କ ରୂପ ଦେଖିବା ପରେ ନାରଦ ଭୁଲି ଯାଇଥିଲେ ଯେ ଭଗବାନ ବିଷ୍ଣୁଙ୍କର ରୂପ ଏକ ବାନରର ମଧ୍ୟ ଅଛି ଏବଂ ନାରଦଙ୍କର ଗର୍ବକୁ ଭାଙ୍ଗିବା ପାଇଁ ପ୍ରଭୁ ବିଷ୍ଣୁ ନାରଦଙ୍କୁ ତାଙ୍କ ବାନର ରୂପ ହିଁ ଦେଇଥିଲେ। ଯେତେବେଳେ ନାରଦ ରାଜକୁମାରୀଙ୍କ ସ୍ୱୟଂବରରେ ପହଞ୍ଚିଲେ, ସେତେବେଳେ ନାରଦଙ୍କର ବାନର ଚେହେରା ଦେଖିବା ପରେ ସମଗ୍ର ସମାବେଶ ହସିବାକୁ ଲାଗିଲା ଏବଂ ରାଜକୁମାରୀ ମଧ୍ୟ ତାଙ୍କ ଚେହେରା ଦେଖିବା ପରେ ତାଙ୍କୁ ବରମାଳା ପିନ୍ଧେଇ ନଥିଲେ। କୁହାଯାଏ ଯେ ସେହି ମୁହୂର୍ତ୍ତରେ ଭଗବାନ ବିଷ୍ଣୁ ସମାବେଶରେ ପହଞ୍ଚିଲେ, ଯାହାଙ୍କୁ ଦେଖି ରାଜକୁମାରୀ ତାଙ୍କୁ ବରମାଳା ପିନ୍ଧେଇ ଦେଇଥିଲେ। ଏସବୁ ଦେଖି ନାରଦ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ତାଙ୍କୁ କାହିଁକି ହସୁଥିଲେ ସେ ବୁଝିପାରିଲେ ନାହିଁ। ତାପରେ ନାରଦ ପ୍ରାସାଦର ପାତ୍ରରେ ପାଣି ଦେଖି ସେ ତାଙ୍କ ମୁହଁ ସେଥିରେ ଦେଖିଥିଲେ। ପାଣିରେ ତାଙ୍କର ମାଙ୍କଡ଼ ମୁହଁ ଦେଖି ନାରଦ ରାଗିଗଲେ ଏବଂ ରାଗରେ ସେ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ ଯେ ମୁଁ ଆଜି ଯେମିତି ସ୍ତ୍ରୀ ପାଇଁ ଯନ୍ତ୍ରଣା ଅନୁଭବ କରୁଛି, ସେପରି ତୁମେ ମଧ୍ୟ ପୃଥିବୀରେ ଜନ୍ମ ନେଇ ସ୍ତ୍ରୀ ବିୟୋଗର ସମ୍ମୁଖୀନ ହେବ। ନାରଦଙ୍କ କଠୋର ଶବ୍ଦ ଶୁଣି ଭଗବାନ ବିଷ୍ଣୁ ତାଙ୍କ ମାୟାର ପ୍ରଭାବକୁ ସମାପ୍ତ କଲେ। ଏହାପରେ ବନ୍ଧୁଗଣ, ନାରଦ ନିଜର ଭୁଲକୁ ଅନୁଭବ କରି କ୍ଷମା ମାଗିଲେ ଏବଂ କୁହାଯାଏ ଯେ ନାରଦଙ୍କ ଅଭିଶାପ ହେତୁ ଭଗବାନ ବିଷ୍ଣୁଙ୍କୁ ତାଙ୍କ ରାମ ଅବତାରରେ ମାତା ସୀତାଙ୍କ ବିୟୋଗର ସାମ୍ନା କରିବାକୁ ପଡ଼ିଥିଲା। ତ ବନ୍ଧୁଗଣ, ବର୍ତ୍ତମାନ ଆମକୁ କୁହନ୍ତୁ, କାହାର ଅଭିଶାପ ଯୋଗୁଁ ମାତା ସୀତାଙ୍କୁ ଭଗବାନ ଶ୍ରୀରାମଙ୍କଠାରୁ ଦୂରରେ ରହିବାକୁ ପଡ଼ିଲା? ବନ୍ଧୁଗଣ, ଦୟାକରି କମେଣ୍ଟରେ ଆପଣଙ୍କର ଉତ୍ତର ନିଶ୍ଚୟ କୁହନ୍ତୁ। ଏହା ସହିତ ଆଜିର ଭିଡିଓରେ ଏତିକି ହିଁ। ଯଦି ଭିଡିଓ ଭଲ ଲାଗିଥାଏ, ତେବେ ଏହି ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆପଣ ନୂତନ ଭିଡିଓର ଅପଡେଟ୍ ଶୀଘ୍ର ପାଇପାରିବେ। ଧନ୍ୟବାଦ।